ବର୍ତ୍ତମାନ ଦଳ ଗୋଟେ ଇଏ ଗତିରେ ଯାଉଛି, ବିପଦ ଭିତରେ ଅଛି। ଦଳ ସଠିକ ଧାରା ଧରିନି, ଦଳରେ ଅସନ୍ତୋଷ ରହିଛି। ସିଏ କ'ଣ ହଜାର ଲୋକ ମିଶିବେ ଦଳଟାରେ ବଡ଼ କଥା? କଥା ସେଇଠି ନୁହେଁ, କିଏ ମିଶିଲା କ'ଣ ବଡ଼ କଥା, ନେତୃତ୍ୱର କଥା ଆସିଛି। ନେତୃତ୍ୱ ସେ ମିଶିଲେ କ'ଣ, ଯିଏ ମିଶିଲେ କ'ଣ ହବ? ଏଠି କ'ଣ 100 ଲୋକ ମିଶିବ ଆମେ ମନା କରିବୁ? ସେ ଗୋଟେ ସାଧାରଣ ଲୋକ ହିସାବରେ, କର୍ମୀ ହିସାବରେ କିଏ ମିଶିବ କ'ଣ କରିବ ସେଇଟା କଥା। ଆଉ ଯଦି ସେ ଆସିକି ଆମ ଉପରେ ଆମ ମୁଣ୍ଡରେ ବସିବେ, ନେତା ସାଜିବେ, ସେଇଟା ଉପରେ ବିଚାର କରୁଛୁ ନା ଆମେ। ବିଜେଡିର ଯେଉଁମାନେ ନିର୍ବାଚନ ପରିଚାଳନା କଲେ ଠିକ ବାଟରେ କଲେନି, ମନେ ମନେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱଟା ନେଇଗଲେ, ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପ୍ରଚାରକୁ ଛାଡ଼ିଲେନି। ଭାବିଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ଅଛି, ଆମେ ହାତ ହଲେଇକି ମଧ୍ୟ ସେ ଭୋଟଟାକୁ ନେଇଯାଇପାରିବୁ, ଆମେ ନାଁ ନେବୁ। ଏଇ କଥା ପାଇଁ ଦଳର ବିପର୍ଯ୍ୟୟ ହେଲା। ନହେଲେ 80-90 ସିଟ୍ ଜିତିବାର କିଛି ଅସୁବିଧା ନଥିଲା। ମୂଳରୁ ବେଙ୍ଗା ହେଇଛି, ଟିକେଟ ଦେବାଟା ଭୁଲ ହେଇଛି, ଭୁଲ ଲୋକଙ୍କୁ ସବୁ ଟିକେଟ ଦିଆଯାଇଛି, ଗୋଟେ ହରେଇବା ପାଇଁ ଯୋଜନା ଥିଲା ବୋଲି ଆମେ ଅନୁଭବ କରୁଛୁ।